ଓଡ଼ିଶାର ବାହାଘରଟା, ଓଡ଼ିଶାର ଝିଅଟେ ବାହା ହେଉଛି, ତାର ପୁରା ଶାଢ଼ୀରେ ତା ବାହାଘରଟାକୁ ମାନେ ଆମେ ଏମିତି ବଡ଼ି ମୁଗ ଯାଇ ଅନୁକୂଳଠୁ ଆରମ୍ଭ କରିକି ଭାର ନେଇକି ଝିଅ ଶାଶୁଘରକୁ ଯିବା ପର୍ଯ୍ୟନ୍ତ ପ୍ରତିଟା ଜିନିଷ ଆମ ଓଡ଼ିଆ ବାହାଘରର ହଉ କି ବେଙ୍ଗଲୀମାନଙ୍କ ବାହାଘରର ହଉ, ଆମର ବାହାଘରରେ ଏଇ ଏଇ କାମ ହୁଏ, ଆପଣ ସେଇଟାକୁ ଆମକୁ ଶାଢ଼ୀରେ ପେଣ୍ଟିଂ କରିକି ଦିଅନ୍ତୁ।
ଏକ ସାଧାରଣ ଶାଢ଼ୀ ଉପରେ ସେ ପଟ୍ଟଚିତ୍ର, ଟ୍ରାଇବାଲ ଆର୍ଟ, ମଧୁବନୀ ଭଳି ବିଭିନ୍ନ ପେଣ୍ଟିଂ କରି ତାକୁ କରିଥାନ୍ତି ସୁନ୍ଦର ଆଉ ଆକର୍ଷଣୀୟ। ଆଉ ଏଇସବୁ ଜିନିଷ ସମ୍ଭବ ହୋଇପାରିଛି ସ୍ପନ୍ଦିତା ଦ୍ୱାରା। ଏବଂ ଆଜି ଆମ ସହିତ ସ୍ପନ୍ଦିତାର ଯିଏ ଫାଉଣ୍ଡର ଅଛନ୍ତି ସସ୍ମିତା ହୋତା, ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ସକ୍ସେସ୍ ମନ୍ତ୍ରରେ। ଆସନ୍ତୁ ଆଜି ତାଙ୍କ ସହ ସ୍ପନ୍ଦିତା ବିଷୟରେ କିଛି ଆଲୋଚନା କରିବା ଏବଂ ଦୀର୍ଘ 10 ବର୍ଷ ଧରି ସେ ସ୍ପନ୍ଦିତାକୁ ସକ୍ସେସ୍ର ସହ ସକ୍ସେସଫୁଲି ଚଲାଉଛନ୍ତି, କ'ଣ ରହିଛି ତାଙ୍କ ସକ୍ସେସ୍ର ମନ୍ତ୍ର ସେ ବିଷୟରେ ମଧ୍ୟ ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆର ସକ୍ସେସ୍ ମନ୍ତ୍ରାକୁ।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେମିତି କହିଲି କି ସ୍ପନ୍ଦିତା ଗୋଟେ ସାଧାରଣ ଶାଢ଼ୀ ଉପରେ ବିଭିନ୍ନ ପ୍ରକାର ପେଣ୍ଟିଂ କରି ତାକୁ ଲୋକପ୍ରିୟତା ଆଣୁଛି ବା ଆକର୍ଷଣୀୟ କରୁଛି, କ'ଣ କହିବେ, କ'ଣ ସବୁ ପେଣ୍ଟିଂ କରାଯାଉଛି ସ୍ପନ୍ଦିତା ମାଧ୍ୟମରେ?
ଆମର ଓଡ଼ିଶାର ମେନ୍ ପେଣ୍ଟିଂ ହେଲା ପଟ୍ଟଚିତ୍ର ଆର୍ଟ। ଆମର ଓଡ଼ିଶାର ବହୁ ପୁରାତନ ଟ୍ରାଡ଼ିସନାଲ୍ ପେଣ୍ଟିଂ ହେଉଛି ପଟ୍ଟଚିତ୍ର, ଯେଉଁଟାକି ଆମର କାନ୍ଥ ବାଡ଼ ମନ୍ଦିର କାନ୍ଥରେ ସୀମିତ ଥିଲା। ତାକୁ ଆମେ ଡ୍ରେସ୍, ଦୁପଟ୍ଟା, ସାଲୱାର କମିଜ, କପୁଲ ଡ୍ରେସ୍ ସବୁଥିରେ ତାକୁ କୁସନ୍ କଭର୍, ବେଡ଼ସିଟ୍, ତାକୁ ମେନ୍ ପଟ୍ଟଚିତ୍ରଟାକୁ ସବୁଥିରେ ଦେଖେଇବାକୁ ଚେଷ୍ଟା କରୁଛୁ। ତା ବାଦ ବି ମୋ ପାଖରେ 100+ ଆର୍ଟିଷ୍ଟ, ଟ୍ରେଣ୍ଡ ଆର୍ଟିଷ୍ଟ କାମ କରୁଛନ୍ତି। ସେମାନେ ଫେମସ୍ ହେଉଛନ୍ତି ମଡ଼ର୍ଣ୍ଣ ଆର୍ଟ, ଆମର tribal art, Mughal art, Madhubani, Kalamkari, Pichwai art, ଏସବୁରେ ବି ଟ୍ରେଣ୍ଡ ଅଛନ୍ତି। ଆମର କଷ୍ଟମର ଯେଉଁ ହିସାବରେ ଆମକୁ ଅର୍ଡ଼ର ଦେଉଛନ୍ତି, ଆମେ ସେଇ ହିସାବରେ ସେଗୁଡ଼ାକ କରିକି ଦେଇପାରୁଛୁ।
ଆଜ୍ଞା, ମାନେ ଆଜିକା ସମୟରେ ସମସ୍ତେ ୱେଷ୍ଟର୍ଣ୍ଣ ଡ୍ରେସ୍ ଓ ୱେଷ୍ଟର୍ଣ୍ଣ ପେଣ୍ଟିଂକୁ ବେଶୀ ପ୍ରିଫର କରୁଛନ୍ତି, ତା ଭିତରେ ଆପଣ କାହିଁକି ଚାହିଁଲେ କି ଓଡ଼ିଶାର ପଟ୍ଟଚିତ୍ରକୁ ମୁଁ ଆରମ୍ଭ କରିବି ବୋଲି?
ଏମିତିରେ ବି ମୁଁ ଟିକେ ଟ୍ରାଡ଼ିସନାଲ୍, ଆଉ ଯେହେତୁ ଆମେ ଓଡ଼ିଆ, ଓଡ଼ିଶା ଲୋକ, ଓଡ଼ିଶାର କଳା ସଂସ୍କୃତି ପାଇଁ ପ୍ରତି ଓଡ଼ିଆ ମନରେ ନିଶ୍ଚୟ ଦୁର୍ବଳତା କେଉଁଠି ନା କେଉଁଠି ଥିବ। ଆଉ ସେ ଦୁର୍ବଳତାଟା ମୋର ଥିଲା, ନିଜେ କରିକି ନିଜେ ପିନ୍ଧୁଥିଲି। ଆକ୍ଚୁଆଲି ଏମିତି ଗୋଟେ ବିଜନେସ୍ ଓମେନ୍ ହେବି, ଏଣ୍ଟରପ୍ରେନର୍ ହେବି, ମୁଁ ସେମିତି ଇଚ୍ଛା କରିକି ଆରମ୍ଭ କରିନଥିଲି। ମୋର ନିଜର ପ୍ୟାସନ୍ ଥିଲା। ମୁଁ ଛୁଆବେଳୁ କ୍ଲାସ୍ 5ରେ ପଢ଼ିଲା ବେଳୁ ମୋ ନିଜ ଡ୍ରେସ୍ ନିଜେ ଡିଜାଇନିଂ କରିକି ପିନ୍ଧେ। ମୋର ପ୍ୟାସନ୍ରୁ ଆରମ୍ଭ କରିଥିଲି କାମଟା, ଏମିତି ବିଜନେସ୍ ଓମେନ୍ ହିସାବରେ ଆରମ୍ଭ କରିନଥିଲି, ନିଜେ କରିକି ନିଜେ ପିନ୍ଧୁଥିଲି। ତାପରେ ଦେଖିଲି ସବୁ ସାଙ୍ଗମାନେ ବହୁତ ବହୁତ ଆକୃଷ୍ଟ ହେଲେ ୟା ପାଇଁ, ସମସ୍ତେ କହିଲେ ଆମ ପାଇଁ ଟିକେ କରିଦିଅନ୍ତୁ। କେତେ ଜଣ ବି ମାନେ ବହୁତ ଦେଖିକି ଫଙ୍କସନ୍ରେ ପିନ୍ଧିକି ଗଲେ, ସମସ୍ତେ ଦେଖିକି ବହୁତ ଆକୃଷ୍ଟ ହେଲେ। ସେମାନେ ଯେତେବେଳେ କହିଲେ, ମୁଁ 2ଟା ପିଲାରୁ କାମ ଆରମ୍ଭ କରିଥିଲି। ତାପରେ ଏମିତି ଖୁସିରେ ବି ବହୁତ ଜଣଙ୍କୁ କରିକି ଦେଇଛି। ତାପରେ ବିଜନେସ୍ ଆରମ୍ଭ କଲି।
ଆଜ୍ଞା, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଆପଣ ଯେମିତି କହିଲେ କି ଦୁଇଟା ପିଲାରୁ କାମ ଆରମ୍ଭ କରିଥିଲେ, ତା ପୂର୍ବରୁ ନିଜେ ମଧ୍ୟ ନିଜ ପାଇଁ ପେଣ୍ଟିଂ କରି ଡିଜାଇନ୍ କରି ପିନ୍ଧୁଥିଲେ, ତ ସେତେବେଳେ ନିଜେ କ'ଣ ଟ୍ରେନିଂ ନେଇଥିଲେ କିଛି ପେଣ୍ଟିଂର?
ନା ଆଜ୍ଞା, ମୁଁ କୌଣସି ଟ୍ରେନିଂ ନେଇନି, ମୁଁ ନିଜର ପ୍ୟାସନ୍।
ଆଜ୍ଞା, ମାନେ ଏତେ ବିନା ପ୍ରଶିକ୍ଷଣରେ ଏତେ ସୁନ୍ଦର ଆଟ୍ରାକ୍ଟିଭ୍ ଜିନିଷ ମ୍ୟାଡ଼ାମ୍ ସେତେବେଳେ କରୁଥିଲେ, ନିହାତି ଭାବରେ ଆଶ୍ଚର୍ଯ୍ୟକର କଥା। ଏବଂ ଆଜି ଯେମିତି ଦେଖିବା 2ରୁ 100 ଜଣ ପିଲାଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି। ଏବେ କ'ଣ କ'ଣ ଆଇଟମ୍ ସବୁ ରଖୁଛନ୍ତି, ମାନେ ଆପଣଙ୍କର ଗ୍ରାହକ ଯେଉଁମାନେ ଅଛନ୍ତି?
ଆପଣଙ୍କର ପଟ୍ଟଚିତ୍ର ଶାଢ଼ୀ ମେନ୍ ରହୁଛି, ମଡ଼ର୍ଣ୍ଣ ଆର୍ଟର ବି ରହୁଛି, ଆପଣଙ୍କର ମୋଗଲ ଆର୍ଟର ବି ଶାଢ଼ୀ ରହୁଛି, ପିଚୁଆଇ ଆର୍ଟ ରହୁଛି, ଟ୍ରାଇବାଲ୍ ଆର୍ଟ ରହୁଛି, କଲମକାରୀ ରହୁଛି। ତା ସାଙ୍ଗରେ ଆମେ କିଛି କାଞ୍ଜି, ଧରନ୍ତୁ ସମ୍ବଲପୁରୀ ଶାଢ଼ୀ ଉପରେ ହେଲା ପଟ୍ଟଚିତ୍ର, କାଞ୍ଜିବରମ ଉପରେ ପଟ୍ଟଚିତ୍ର, ବିଭିନ୍ନ ଜାଗାରୁ କପଡ଼ା ଆଣିକି ତା ଉପରେ ବି ଆର୍ଟ କରିକି ଦେଉଛୁ। ଏମିତି ନର୍ମାଲ ଶାଢ଼ୀ ବି ରଖୁଛୁ।
ଆଜ୍ଞା, ଆପଣଙ୍କର ୱାର୍କସପ୍ କେଉଁଠି କେମିତି ରହିଛି ସବୁ?
ୱାର୍କସପ୍ ତ 6ଟା 7ଟା ଜାଗାରେ ଏବେ କାମ କରୁଛି, କାରଣ ଏତେ ଓଡ଼ିଶାରେ ଏତେ ଗୁଡ଼ିଏ ପିଲା କାମ କରୁଛନ୍ତି, ପିଲାମାନେ ସମସ୍ତେ ଭୁବନେଶ୍ୱର ଆସି କାମ କରିପାରିବେନି, ତାଙ୍କ ଘର ପାଖରେ ହିଁ ତାଙ୍କୁ କାମ କରିବା ପାଇଁ ଜାଗା ଦରକାର। ସେଥିପାଇଁ ବହୁତ ଜାଗାରେ ସାକ୍ଷୀଗୋପାଳରେ 2ଟା ଅଛି, ପିପିଲିରେ ଗୋଟେ ଅଛି, ଉତ୍ତରାରେ ଗୋଟେ ଅଛି, ସାନ୍ତରାପୁରରେ ଗୋଟେ ଅଛି, ଆଉ ଆମର ନିଆଳିରେ ଗୋଟେ ଅଛି, ଏମିତି ଫୁଲବାଣୀରେ ବି ଗୋଟେ କାମ କରୁଛି।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ଆମେ ଦେଖୁଛୁ ଆପଣ ବି ଗୋଟେ ସ୍ପନ୍ଦିତାର ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି ଆଉ ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି। ଯେଉଁମାନେ ସବୁ ପାର୍ଟି ୱିୟର୍ ଖୋଜୁଛନ୍ତି ସେମାନେ କେଉଁଠି ନା କେଉଁଠି ସ୍ପନ୍ଦିତାକୁ ପ୍ରିଫର୍ କରୁଛନ୍ତି କି? ମାନେ ଆପଣ କିଛି ସେମିତି କିଛି ଆଇଟମ୍ ରଖିଛନ୍ତି କି?
ଆଜ୍ଞା, ଆମେ କଷ୍ଟମାଇଜ୍ କରିକି ଦେଉଛୁ। ପାର୍ଟି ୱେୟାର ତ ମେନ୍, ପଟ୍ଟଚିତ୍ର ଶାଢ଼ୀ ମାନେ ପାର୍ଟି ୱେୟାର। ୟାକୁ ତ ଅଫିସ୍ ୱେୟାର କରୁଛନ୍ତି, କିନ୍ତୁ ୟାକୁ ତ ଆଉ ଏମିତି ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ପ୍ରାୟ ପିନ୍ଧନ୍ତିନି। ବଟ୍ ଏବେ ଆମେ କଟନ୍ ଉପରେ କରିକି ଦେଉଛୁ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ସମସ୍ତେ ପିନ୍ଧିକି ହ୍ୟାଣ୍ଡ ୱାଶ୍ ବି କରିପାରୁଛନ୍ତି। ଆଉ ପାର୍ଟି ୱେୟାର କହିଲେ ଇଭିନ୍ ଗୋଟେ ଝିଅର ବାହାଘର ହେଲା, ଆମେ ଓଡ଼ିଶାର ବାହାଘରଟା, ଓଡ଼ିଶାର ଝିଅଟେ ବାହା ହେଉଛି, ତାର ପୁରା ଶାଢ଼ୀରେ ତା ବାହାଘରଟାକୁ ମାନେ ଆମେ ଏମିତି ବଡ଼ି ମୁଗ ଯାଇ ଅନୁକୂଳଠୁ ଆରମ୍ଭ କରିକି ଭାର ନେଇକି ଝିଅ ଶାଶୁଘରକୁ ଯିବା ପର୍ଯ୍ୟନ୍ତ ପ୍ରତିଟା ଜିନିଷ ଆମ ଓଡ଼ିଆ ବାହାଘରର ହଉ କି ବେଙ୍ଗଲୀମାନଙ୍କ ବାହାଘରର ହଉ କି ମରାଠୀମାନଙ୍କ, ସେମାନେ ତାଙ୍କର ଥିମ୍ ଆମକୁ ଦେଉଛନ୍ତି, ଆମର ବାହାଘରରେ ଏଇ ଏଇ କାମ ହୁଏ, ଆପଣ ସେଇଟାକୁ ଆମକୁ ଶାଢ଼ୀରେ ପେଣ୍ଟିଂ କରିକି ଦିଅନ୍ତୁ। ଆମେ ଝିଅର ବ୍ରାଇଡ଼ାଲ୍, ଯିଏ ବ୍ରାଇଡ଼୍ ତାର ଶାଢ଼ୀରେ କରିକି ଦେଉଛୁ। ଆଉ ଏମିତି ସେଇ ତାର ସେମାନଙ୍କ ଶାଢ଼ୀରେ ବି କରିକି ଦେଉଛୁ। ଆଉ ବ୍ରତଘର ହେଲା, ଆପଣଙ୍କର ପାର୍ଟି ୱେୟାର ଯେଉଁଟା ଆପଣଙ୍କର ଆନିଭର୍ସରୀ ହେଲା, ପୋର୍ଟ୍ରେଟ୍ ବି ହଜବେଣ୍ଡ ୱାଇଫ୍ଙ୍କର କରିକି ଦେଉଛୁ। ଛୁଆଙ୍କ ବାର୍ଥଡେ ହେଲା, ତା ପାଇଁ ବି କରିକି ଦେଉଛୁ। ଯେମିତି କଷ୍ଟମର ଚାହୁଁଛନ୍ତି କରିକି ଦେଉଛୁ।
ଆଜ୍ଞା, ଯେମିତି କହୁଥିଲେ କି ଆପଣ ଏଇ ଯେଉଁ ଶାଢ଼ୀ ଉପରେ ଯେତେବେଳେ କଲର୍ ପେଣ୍ଟର କଥା ଆସେ, ମନକୁ ଆସେ କି ଏଟାକୁ ଧୋଇପାରିବୁ କି ନାହିଁ, ଏଇଟା ୱାସେବୁଲ୍ କି ନାହିଁ, ବାହାରକୁ ଆମେ ଖରାରେ ପିନ୍ଧିପାରିବା କି ନାହିଁ। କେଉଁ କଲର୍ ଉପରେ କରୁଛନ୍ତି ଏବଂ ଏହାକୁ କେମିତି ଆମେ ଯତ୍ନ ନେବା, କେୟାର କରିବା?
ଆକ୍ଚୁଆଲି କଲର୍ ଆମେ ଆମର ଯେଉଁ ଓଡ଼ିଶାର ଟ୍ରାଡ଼ିସନାଲ୍ ପେଣ୍ଟିଂ, ପଟ୍ଟଚିତ୍ର ପେଣ୍ଟିଂଟା, ସେଇଟା ନ୍ୟାଚୁରାଲ୍ କଲର୍ରେ କରାଯାଏ, ଯେଉଁଟା ଆମର କାନ୍ଥ ବାଡ଼ରେ ଟଙ୍ଗାଯାଏ। ଆମେ ଯଦି ନ୍ୟାଚୁରାଲ୍ କଲର୍ରେ ପେଣ୍ଟିଂ କରିବା, ଶାଢ଼ୀ 2-3 ଥର ଧୋଇଲେ ସେଇଟା ନିଶ୍ଚୟ ଫେଡ଼୍ କରିଯିବ, ଛାଡ଼ିଯିବ। ତେଣୁ ଯେଉଁ ଫ୍ୟାବ୍ରିକ୍ ପେଣ୍ଟ, ଆକ୍ରିଲିକ୍ ପେଣ୍ଟ, ସେଇଥିରେ ହିଁ ଶାଢ଼ୀ ଗୁଡ଼ାକୁ କରାଯାଉଛି। ଯେଉଁ ଜିନିଷଟା ମ୍ୟାଟେରିଆଲଟା ସିଲ୍କ ଥିବ, ଆମେ ତାକୁ ରେକମେଣ୍ଡ କରୁଛୁ ଡ୍ରାଏ କ୍ଲିନ୍ ପାଇଁ। କିନ୍ତୁ କଟନ୍ ଉପରେ ଯେଉଁଗୁଡ଼ା କିଛି ବି ଦରକାର ନାହିଁ ଡ୍ରାଏ କ୍ଲିନ୍, ଆପଣ ହ୍ୟାଣ୍ଡ ୱାଶ୍ କରିପାରିବେ, ଇଭିନ୍ ଆପଣ ୱାସିଂ ମେସିନ୍ରେ ବି ୱାଶ୍ କରିପାରିବେ। ୱାନ୍ସ ପେଣ୍ଟିଂ ହେଲା ମାନେ ପେଣ୍ଟିଂ ଆଉ ଯିବାର ନାହିଁ।
ଆଜ୍ଞା, ବହୁତ ବଢ଼ିଆ କଥା, କାରଣ ଯେଉଁ ଡାଉଟଟା ଆମ ମନରେ ଥାଏ କି କାଳେ ଧୋଇପାରିବୁ ନ ଧୋଇପାରିବୁ, କେମିତି କେୟାର କରିବୁ, ତ ସେଇଟା ବହୁତ ସିମ୍ପଲ୍ we ଯେଉଁଟାକି ମ୍ୟାଡ଼ାମ୍ ଆଜି କ୍ଲିୟର କଲେ। ମ୍ୟାଡ଼ାମ୍, ଆପଣଙ୍କର ଏତେ ଜଣ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସୁନ୍ଦର ସୁନ୍ଦର ପେଣ୍ଟ କରୁଛନ୍ତି, ସେମାନେ କ'ଣ ଟ୍ରେଣ୍ଡ ନା କେମିତି କ'ଣ କରନ୍ତି?
ପ୍ରତି ଆର୍ଟିଷ୍ଟ ଟ୍ରେଣ୍ଡ। ଆକ୍ଚୁଆଲି ଆମେ ଗୋଟେ ଜଣେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କାନଭାସରେ ଗୋଟେ ପେଣ୍ଟିଂ କରିଦେବି, କିନ୍ତୁ ଗୋଟେ ଶାଢ଼ୀରେ କରିବା ପାଇଁ ଟ୍ରେଣ୍ଡ ଆର୍ଟିଷ୍ଟ ନିହାତି ଦରକାର। ଟ୍ରେଣ୍ଡ ନହେଲେ ଆପଣ ଗୋଟେ ଶାଢ଼ୀରେ କରିପାରିବେନି। ମାନେ ସେଇ ଯେଉଁ ସ୍କିଲ୍ଟା, ଯେଉଁ ଆପଣଙ୍କର ଯେଉଁ ପ୍ରଫେସନ୍ଟା ଆଣିପାରିବେନି। ସବୁ ଆର୍ଟିଷ୍ଟ ଟ୍ରେଣ୍ଡ। ଆମର ସିଡାକ୍ ହେଲା, ବିକେ ଆର୍ଟ କଲେଜ ହେଲା, ଗୁରୁ ଶିଷ୍ୟ ପରମ୍ପରା ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଚାଲୁଛି, ଯେଉଁଥିରେ କି ଆର୍ଟିଷ୍ଟମାନଙ୍କୁ, ଗାଁ ଗହଳିର ଆର୍ଟିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେଥିରେ ବି ଟ୍ରେନିଂ ଦିଆଯାଉଛି। ଇଭିନ୍ ଆମେ ବି କିଛି ଗାଁରୁ ପିଲା ଆଣୁଛୁ, ଆମରି ଆର୍ଟିଷ୍ଟ ମାନେ ତାଙ୍କୁ ଟ୍ରେନିଂ ଦେଇକି ଫାଷ୍ଟ ରଙ୍ଗ ବୋଳୁଛନ୍ତି। ତମେ ଫାଷ୍ଟ ତାଙ୍କୁ କୁହାହେଉଛି ତୁମେ ରଙ୍ଗ ବୋଳିବା ଶିଖ। ଏମିତି ଟ୍ରେନିଂ କରି କରି 6 ମାସ ବର୍ଷ ଭିତରେ ସେମାନେ ବି ଟ୍ରେଣ୍ଡ ହେଇଯାଉଛନ୍ତି।
ଆଜ୍ଞା, ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଯେମିତି କହିଲି ମୁଁ, ଆପଣ 10 ବର୍ଷ ହେଲାଣି ଏଇ କାମରେ ଅଛନ୍ତି ଏବଂ ସ୍ପନ୍ଦିତା ଦ୍ୱାରା ଆପଣ ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ୍ ପୋଷାକ ଭେଟି ଦେଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର କୁସନ୍ କୁହନ୍ତୁ, ବ୍ୟାଗ୍ କୁହନ୍ତୁ, ସେଗୁଡ଼ା ମଧ୍ୟ ଆପଣ ଆଣୁଛନ୍ତି, ଦିନକୁ ଦିନ ବିଭିନ୍ନ ଭେରାଇଟିଜ୍ ଆଣୁଛନ୍ତି। ଏତେ ଦିନ ଯେଉଁ ଆପଣ ସକ୍ସେସଫୁଲି କାମ କରୁଛନ୍ତି, ଆପଣ ସକ୍ସେସ୍ର ମନ୍ତ୍ର କ'ଣ ରହିଛି?
ସକ୍ସେସ୍ର ମନ୍ତ୍ର ଆକ୍ଚୁଆଲି ହେଉଛି ଅନେଷ୍ଟି, ଆପଣଙ୍କର ବିହେଭିଅର, ଅନେଷ୍ଟି, ଟାଇମ୍ରେ ଡେଲିଭରି, ଆପଣଙ୍କର କମିଟମେଣ୍ଟ ଆଉ ଆପଣଙ୍କର ପ୍ରାଇସ୍, ସବୁ ନିର୍ଭର କରୁଛି ସକ୍ସେସ୍ ଉପରେ। ଆପଣଙ୍କୁ ଲଙ୍ଗ ରେସ୍ରେ ଯିବାକୁ ହେଲେ ବହୁତ କମ୍ ମାର୍ଜିନରେ ଦେବାକୁ ପଡ଼ିବ। ଆପଣ ଯଦି ଗୋଟେ ଶାଢ଼ୀରୁ ଜଣେ ଚାହିଁବ ମୁଁ 5-7 ହଜାର ମାର୍ଜିନ୍ ରଖିଦେବି ଆଉ ମାନେ ବିଜନେସ୍ କରିବି, ସେଇଟା ପସିବୁଲ୍ ନୁହେଁ। କାରଣ ମାର୍କେଟ ସମସ୍ତେ ସର୍ଭେ କରୁଛନ୍ତି, ସବୁ କଷ୍ଟମର ସର୍ଭେ କରୁଛନ୍ତି, ତାପରେ ଆପଣଙ୍କଠୁ ନେଉଛନ୍ତି। ଆଜିକାଲି କେହି ବୋକା ନାହାନ୍ତି, ପ୍ରତି ଜାଗାରେ ସର୍ଚ୍ଚ କଲା ପରେ ଆପଣଙ୍କଠୁ ନେଉଛନ୍ତି। ଆଉ କାମର ଗୁଣବତ୍ତା, ଆପଣଙ୍କର ଆର୍ଟର ଫିନିସିଂ କେଉଁ ଭଳି, ବହୁତ ଲୋକ ଏବେ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ବାହାରିଲେଣି, ବହୁତ ଲେଡ଼ି ବି କରୁଛନ୍ତି, କିନ୍ତୁ ସେ ଯେଉଁ ଆର୍ଟର ଫିନିସିଂଟା ସେଇଟା ବି ଦେବା ଦରକାର। ଗୋଟେ କଷ୍ଟମରର ଯେଉଁଟା ସେ ଇଚ୍ଛା କରୁଛି ଗୋଟେ ସେଇ ଜିନିଷଟା ଆପଣଙ୍କର କଷ୍ଟମର ଚାହିଦା ମୁତାବକ ଜିନିଷ ଦେବା ଦରକାର। ସେସବୁ ଜିନିଷ ଉପରେ ନିର୍ଭର କରୁଛି ସଫଳତା।
ଆଜ୍ଞା, ନିହାତି ଭାବରେ। ମ୍ୟାଡ଼ାମ୍, ଯେମିତି ବଜେଟ୍ କଥା କହିଲେ, ଆପଣଙ୍କ ମାର୍ଜିନଟା ଟିକେ ମାନେ ପକେଟକୁ ସୁହାଇଲା ଭଳି, ଜାଣିପାରିବୁ କି କ'ଣ କୁର୍ତ୍ତାର, ଦୁପାଟାର, ଶାଢ଼ୀର କେମିତି କ'ଣ ମାର୍ଜିନ ରଖୁଛନ୍ତି?
ଆପଣଙ୍କର ଆମେ 1200ରୁ ଆରମ୍ଭ କରିକି ଦୁପଟ୍ଟା ଆରମ୍ଭ କରୁଛୁ। ଆପଣଙ୍କର ଡ୍ରେସ୍ 1500 1700ରୁ ଧରିକି ଆରମ୍ଭ କରୁଛୁ। ଆପଣଙ୍କର ଶାଢ଼ୀ 3500ରୁ ଆରମ୍ଭ କରୁଛୁ। ଆପଣ କେହି ବି ଗୋଟେ ଚାହିଁଲେ ନେଇକି, ଧର ଇଚ୍ଛା କରୁଛନ୍ତି ଆମ ଓଡ଼ିଶାର ଆର୍ଟଟାକୁ, ଆମେ ଓଡ଼ିଆ ଲୋକ ଓଡ଼ିଶାର ଆର୍ଟଟାକୁ ପିନ୍ଧିବୁ, ସେ ପିନ୍ଧିପାରିବେ।
ଆଜ୍ଞା, ନିହାତି ଭାବରେ ଏଇ ଯେଉଁ ରେଟ୍ ରହିଛି, ଏ ତ ପକେଟକୁ ସୁହାଇଲା ଭଳିଆ ରେଟ୍, ତ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବଜେଟ୍, ସମସ୍ତେ କିଣିପାରିବେ। ମ୍ୟାଡ଼ାମ୍, ଯେମିତି କହିଲେ କି ଆପଣ ଗୋଟେ ବିଜନେସମ୍ୟାନ୍ ହେବାକୁ କେବେ ଚାହିଁନଥିଲେ, କିନ୍ତୁ ଆଜି ହେଉଛନ୍ତି ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍, ତା ସହିତ 100 ଜଣଙ୍କୁ କାମ ମଧ୍ୟ ଯୋଗାଇ ପାରିଛନ୍ତି ଆପଣ।
ଝିଅମାନେ ଆଜିକାଲି ଯେଉଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ଏବଂ କେଉଁଠି ନା କେଉଁଠି ସେମାନେ ଚାହିଁଲେ ବି ପଛକୁ ଟିକେ ଘୁଞ୍ଚି ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ଯଦି ଆପଣଙ୍କର କିଛି ଗୋଟେ ଜିନିଷରେ ଆପଣ ଆଗେଇବାକୁ ଚାହୁଁଛନ୍ତି, ତାକୁ ହାପାଜାଲି କରନ୍ତୁନି। ତା ଭିତରେ ଡିପ୍ଲି ଆପଣ ପଶନ୍ତୁ, ସେ ଜିନିଷଟା କେଉଁଠୁ ହେଉଛି କି ପୁରା ଆପଣ ତା ଡିପ୍ ରୁଟ୍କୁ ଯିବାକୁ ଚେଷ୍ଟା କରନ୍ତୁ ଆଉ ଅନେଷ୍ଟିର ସହିତ କାମ କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଝିଅଟେ ଯେ କରିପାରିବନି ସେଇଟା ମୁଁ କେବେ ଭାବୁନି, କାହିଁକିନା ମୁଁ ବହୁତ ମାନେ ବାହାଘରର 20 ବର୍ଷ ପରେ ଆରମ୍ଭ କରିଛି ଏସବୁ ଜିନିଷ। ମୋ ମ୍ୟାରେଜ୍ର ମୋ ପୁଅ ଯେତେବେଳେ ଇଞ୍ଜିନିୟରିଂ ଷ୍ଟାର୍ଟ କଲା, ମୁଁ ୟାକୁ ଆରମ୍ଭ କଲି। ତେଣୁକରି ୟାର କିଛି ବୟସ ନାହିଁ, ଏଜ୍ ନାହିଁ, କିଛି ବିଜନେସ୍ କରିବି କି ମୁଁ ଘରେ ବସିଥିଲି, ମୁଁ ତ ହାଉସ୍ ୱାଇଫ୍, ଆଉ କରିପାରିବିନି, ସେମିତି କିଛି ବି ନାହିଁ। ଆପଣ ପୁରା ଯାହାକୁ ଯେଉଁ ଜିନିଷଟାକୁ ଭାବୁଛନ୍ତି, ପୁରା ତାକୁ ଡିପ୍ଲି କରିବେ ଆଉ ଅନେଷ୍ଟଲି କରିବେ, ନିଶ୍ଚୟ ସକ୍ସେସ୍ ପାଇବେ।
ବହୁତ ସୁନ୍ଦର କଥା। ଯେମିତି କହିଲେ କି ବୟସର କିଛି ଆବଶ୍ୟକତା ନାହିଁ, ବୟସର କିଛି ଲିମିଟେସନ୍ ନାହିଁ, କାରଣ ମ୍ୟାଡ଼ାମ୍ ବି ନିଜେ ପୁଅ ଇଞ୍ଜିନିୟରିଂ ପଢ଼ିଲା ପରେ ସେ ବିଜନେସ୍କୁ ଆରମ୍ଭ କରିଥିଲା ଆଉ ଆଜି ଆପଣଙ୍କ ପାଖରେ ସେ ଗୋଟେ ସକ୍ସେସଫୁଲ୍ ୱିମେନ୍ ହେଇକି ବସିଛନ୍ତି। ତ ନିହାତି ଭାବରେ ଯେଉଁ ଟିପ୍ସଟି ସେ ଦେଲେ, ଅନେଷ୍ଟିର ସହ କାମ କରନ୍ତୁ, ଆଗକୁ ନିହାତି ଭାବରେ ବଢ଼ିବେ ଏବଂ ନିଜର ଡେଭଲପ୍ ହେବ, ତା ସହିତ ଆପଣଙ୍କର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଯେଉଁ ଜିନିଷ ସେ ମଧ୍ୟ ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହେଇପାରିବେ। ବହୁତ ସୁନ୍ଦର କଥା। ମ୍ୟାଡ଼ାମ୍ ଆଜି ଆମ ସହିତ କଥା ହେଲେ, ସ୍ପନ୍ଦିତା ବିଷୟରେ ଏତେ ସୁନ୍ଦର କଥା କହିଲେ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଆପଣ ଯେଉଁ ଇନିସିଏଟିଭ୍ ଆରମ୍ଭ କରିଛନ୍ତି, ଯେଉଁଠି ନେଇ ପହଞ୍ଚେଇଛନ୍ତି, ନିହାତି ଭାବେ ପ୍ରଶଂସନୀୟ ଏବଂ ଏତେ ସବୁ ଆଲୋଚନା କରିଛନ୍ତି। ଆମର ଯେଉଁମାନେ ବିଜନେସ୍ ଓରିଏଣ୍ଟେଡ଼ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ, ସେଥିପାଇଁ ଆମକୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସ୍ପନ୍ଦିତାର ଯିଏ ଫାଉଣ୍ଡର ଆମ ସହିତ ଆଜି ସକ୍ସେସ୍ ମନ୍ତ୍ରରେ ଯୋଡ଼ି ହୋଇଥିଲେ ସସ୍ମିତା ହୋତା। କେତେ ସୁନ୍ଦର ସୁନ୍ଦର କଥା ସେ କହୁଥିଲେ ଏବଂ ସ୍ପନ୍ଦିତା ମାଧ୍ୟମରେ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ନିଶ୍ଚିତ ଭାବରେ ସେ ପ୍ରଶଂସନୀୟ। ଭୁବନେଶ୍ୱରରୁ ଦେବପ୍ରଶାନ୍ତଙ୍କ ସହ ସୁବ୍ରଜ୍ୟୋତି ଭୂୟାଁ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,